ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ +2 ପିଲାଙ୍କ ନାଁ ଆସିନି କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ମଧ୍ୟ ନାଁ ଆସିନି, ତ ସେମାନେ କ'ଣ କରିବେ ନା, ସେମାନଙ୍କ ପାଇଁ ଏକ ସୁଯୋଗ ଅଛି, ଯାହାକି ସ୍ପଟ୍ ଆଡ଼ମିସନ୍ ଅଛି। ତ ସେଇ ସର୍ଟ ସ୍ପଟ୍ ଆଡ଼ମିସନ୍ଟି କେବେ, ତାହା ମୁଁ ଏଇ ଭିଡ଼ିଓରେ ଡିଟେଲ୍ସ ବୁଝେଇବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସାମ୍ସର ୱେବ୍ ପୋର୍ଟାଲକୁ ଆସିଯାଇଛି। ତ ଏଠାରେ ମୁଁ ଆପଣମାନଙ୍କୁ କ୍ଲିକ୍ କରିକି ହିଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯାହାକି ସେକେଣ୍ଡ ମେରିଟ୍ ଲିଷ୍ଟ ଯାହାକି 5 ଅକ୍ଟୋବର 2020ରେ 2ଟା ପିଏମ୍ରେ ହିଁ ବାହାରିଥିଲା। ତ ତାପରେ ଆପଣମାନଙ୍କର ଯାହାକି 6 ତାରିଖରୁ 8 ତାରିଖ ଆଡ଼ମିସନ୍ ଅଛି, ଯାହାକି ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ଅଛି ଏବଂ 8 ତାରିଖ ପରେ ସେମାନଙ୍କର 8 ତାରିଖ ହେଉଛି ଶେଷ ଆଡ଼ମିସନ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର 13 ଅକ୍ଟୋବର 2020 11ଟା AM, ଯାହାକି publication of the spot selection merit list three time to the balance sheet after second merit list admission। ତ ଏଇ ସେକେଣ୍ଡ ମେରିଟ୍ ଲିଷ୍ଟ ଆଡ଼ମିସନ୍ ପରେ, ଆଡ଼ମିସନ୍ ମଧ୍ୟରେ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଠାରେ ହିଁ ଆପ୍ଲାଏ କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ତାପରେ ଆପଣଙ୍କ 13 ଅକ୍ଟୋବରରୁ 15 ଅକ୍ଟୋବର ଯାହାକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଦେଖନ୍ତୁ, ଲେଖା ହେଇଛି last date for registration of student for spot admission in the respective higher secondary school ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯାହାକି 15 ତାରିଖ ମଧ୍ୟରେ ହିଁ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଆଡ଼ମିସନ୍ କରିପାରିବେ। ତାପରେ 15 ତାରିଖରେ, ସରି, 15 ତାରିଖ ଆଗରୁ ବୋଧେ ଫ୍ରେଣ୍ଡସ୍, ତ 15 ତାରିଖରେ 5ଟା ପିଏମ୍ରେ, ତ ହଁ, 5ଟା ପିଏମ୍ରେ ଆପଣମାନଙ୍କର ଯାହାକି publication of final of spot admission out of the student registered at respective higher secondary school। ତ ଆପଣମାନଙ୍କର ଆଡ଼ମିସନ୍ ପାଇଁ ଯାହାକି ବାହାରିଯିବ ଫାଇନାଲ୍ ଲିଷ୍ଟ, ତ ସେଇଦିନ ହିଁ ବାହାରିଯିବ। ତାପରେ 16 ତାରିଖ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ଅଛି। ତ ଆପଣମାନେ admission of the student selected in spot selection, ତ ଯେଉଁମାନଙ୍କର ନାଁ ଆସିବ, ତ ସେମାନେ ଆଡ଼ମିସନ୍ କରିବେ 16 ତାରିଖରେ। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁନ୍ତି, ତ ମୋତେ ନିହାତି ଭାବରେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ରିପ୍ଲାଏ ହିଁ ଦେବି। Thank you so much, friends. Jay Hind.